Hello everyone, welcome to Dear Odia. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆଜି ଆମର ଇଂଲିଶ ଗ୍ରାମାରର କ୍ଲାସ୍ ନମ୍ବର 18। ଆଜି ଆମେ ପଢ଼ିବା ନାଉନ୍ର କ୍ଲାସ୍ ନମ୍ବର ସେକେଣ୍ଡ, ଯେଉଁଥିରେ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଥିଓରିଟି କରିଥିଲେ ଆମେ ତା ଉପରେ ଯେଉଁ abstract noun, noun, common noun, proper noun ଏବଂ କଲେକ୍ଟିଭ୍ ନାଉନ୍ ଉପରେ, ମେଟେରିଆଲ୍ ନାଉନ୍ ଉପରେ ଯେଉଁ କରିଥିଲେ କ୍ଲାସ୍ଟି, ତାର ଇମ୍ପୋର୍ଟାଣ୍ଟ 30 MCQ discussion କରିବା, ଯେଉଁଟାକି ଆପଣଙ୍କର OSSSC, Panchayat Executive Officer, Junior Assistant, Amin, SFS, Forest Guard, ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ଡେଫିନେଟଲି ଏଥିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବେସିକ୍ ଟୁ ଆଡ଼ଭାନ୍ସ ପଢ଼ିବା ୱିଥ୍ ଇଜି କନସେପ୍ଟରେ। ଆରମ୍ଭ କରିବା ଆସନ୍ତୁ କ୍ଲାସ୍ଟି। 30 MCQ discussion କରିବା, ପ୍ରପରଲି ଡିସ୍କସନ୍ କରିବା। ଏବଂ ଏଥିରେ କ'ଣ କରିଛି ମୁଁ? ଏଥିରେ ଆପଣମାନଙ୍କ ପାଇଁ ଅପସନ୍ ଦେଇନି। ଅପସନ୍ ନଦେଲେ କ'ଣ ହେବ? ଗୋଟେ ଜିନିଷ ଫାଇଦା ହେବ, ଆପଣମାନଙ୍କର କନସେପ୍ଚୁଆଲି କେତେ କ୍ଲିୟର ଅଛନ୍ତି, କନସେପ୍ଟ କ୍ଲିୟର ହେଇଯିବ। ବୁଝିହେଲା? ଯଦି ଅପସନ୍ ରହିବ, ଆପଣମାନଙ୍କୁ ଭାବିବା ପାଇଁ ଇଏ ଲାଗିବ। କିନ୍ତୁ ଏଇଠି ଯଦି ଆପଣ କନସେପ୍ଟ କ୍ଲିୟର ଥିବ, ଆପଣଙ୍କୁ ଅପସନ୍ ବି ଚୁଜ୍ କରିବାକୁ ପଡ଼ିବନି। ଡାଇରେକ୍ଟଲି ଆପଣ ଆନ୍ସର୍ ଭାବିଦେବେ, ଅପସନ୍ ଦେଖିଲେ ଆନ୍ସର୍, କନଫ୍ୟୁଜ୍ ହେବାର ମଧ୍ୟ ଚାନ୍ସ ନାହିଁ। ଆସନ୍ତୁ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍, ଯେଉଁଥିରେ ଆପଣମାନଙ୍କର ପାଇଁ ଦେଖିବା, "Pick out the noun and state their kinds." ମାନେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି, ଏ ସେଣ୍ଟେନ୍ସରେ ନାଉନ୍ ଅଛି ଏବଂ ନାଉନ୍ ଯଦି ଅଛି, ସେ ନାଉନ୍ର ତାର କାଇଣ୍ଡସ୍ ଗୁଡ଼ାକ, ମାନେ କି ପ୍ରକାର ନାଉନ୍, ସେଇଗୁଡ଼ାକ ଆମେ ଚୁଜ୍ କରିବା ପାଇଁ କହିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଦେଖିବା, ଠିକ୍ ଅଛି। ତ ଫର୍ଷ୍ଟ କ'ଣ କହୁଛି ଦେଖ। Madhu picked up the ball and threw it to Sonali. ମଧୁ ଯେଉଁ ହେଉଛି ବଲ୍ଟି ଧରିଲେ ଏବଂ ସୋନାଲି ପାଖକୁ ଫୋପାଡ଼ିଲେ, ତାର ମିନିଂ ସେଇଆ। ତ ଏଠି ଆମେ ଦେଖିଲେ ମଧୁ ଅଛି ଗୋଟେ। ଏ ଯେଉଁ ମଧୁ ଅଛି, ଇଏ ଗୋଟେ ନାଉନ୍, ସୋନାଲି ଗୋଟେ ନାଉନ୍ ଅଛି। ଆଉ କ'ଣ ଅଛି? ପିକ୍ଡ ଅପ୍ the ball. ଦେଖ, ଇଏ ବଲ୍ ଗୋଟେ ଅଛି, ଇଏ ମଧ୍ୟ ଗୋଟେ ନାଉନ୍ ଅଛି। ଆମେ ତିନିଟା ନାଉନ୍ ପାଇଗଲେ। ତ ଏବେ ଆମେ ଡିଷ୍ଟିଂଗୁଇସ୍ କରିବା ଏମାନଙ୍କ ମଧ୍ୟରୁ କେଉଁଟା କେଉଁ ନାଉନ୍, ରାଇଟ୍? ତ Madhu and Sonali both are name, so ଏଗୁଡ଼ା କ'ଣ ନା ପ୍ରପର୍ କ'ଣ ନାଉନ୍। ଏଗୁଡ଼ା ହେଲା proper noun. Sonali and Madhu are proper noun. ଯେହେତୁ ଏଇଟା ପ୍ରପରଲି ତାଙ୍କର ନେମିଂ କରାଯାଇଛି, ତ ଏଗୁଡ଼ା ହେଉଛି ପ୍ରପର୍ ନାଉନ୍। ଦେନ୍ ବଲ୍, ବଲ୍ ଅଛି। ତ ବଲ୍ଟା କ'ଣ ନା ଏଇଟା ହେଉଛି କମନ୍ ନାଉନ୍। ଏଇଟା ହେଉଛି କମନ୍ ନାଉନ୍। କାହିଁକି କମନ୍ ନାଉନ୍? ବଲ୍ର ପ୍ରପରଲି ନେମିଂ କରାହେଇନି। ବଲ୍ ମାନେ ହେଉଛି cricket ball, baseball, football, whatever it is. So this is a commonly used one, so this is called ball is a common noun. Okay, I hope you ସମସ୍ତେ ବୁଝିପାରିଥିବେ। I hope you all should understood this. Okay, next question number 2. Bimbisara was a wise king. Bimbisara was a wise king, ମାନେ ବିମ୍ବିସାର ଯେଉଁ ଥିଲେ, ସେ ବହୁତ ଚତୁର ରାଜା ଥିଲେ। Okay, so Bimbisara, first Bimbisara, then a wise king, a wise king. Okay, ଇଏ ଯେଉଁ କିଙ୍ଗ ରହିଲା, ଇଏ ବିମ୍ବିସାର ରହିଲା, ଏ ଦୁଇଟା କ'ଣ? ଦେଖ, ଇଏ ହେଉଛି ନାଉନ୍। ନାଉନ୍ ବୁଝିଗଲେ। ଦେନ୍ ବିମ୍ବିସାରଟା କ'ଣ ପିଲାମାନେ? ଇଏ ହେଉଛି ପ୍ରପର୍ ନାଉନ୍ ସାର୍, ପର୍ଟିକୁଲାର ନାଁ ଅଛି। ତାହେଲେ ଏ କିଙ୍ଗଟା କ'ଣ? କିଙ୍ଗଟା ରାଜା ମାନେ କମନଲି ୟୁଜ୍ କରାଯାଏ, ଆମେ ୟୁଜ୍ କରୁ। So this is common noun, CN, common noun. ବୁଝି ହେଉଛି? ଯେଉଁମାନଙ୍କୁ ଟିକେ ବି ବୁଝା ପଡ଼ୁନି, ପ୍ରିଭିୟସ୍ କ୍ଲାସ୍ର ଥିଓରିଟି କମ୍ପ୍ଲିଟଲି ଥରେ ଦେଖିଦେଇକି ନେକ୍ସଟ ଟାଇମ୍ ଏଠିକି ଆସ। ତାହେଲେ ଦେଖିବ ଆପଣମାନଙ୍କର ଇଂଲିଶରେ ଗୋଟାଏ ବି ମାର୍କ କଟିବନି। I am sure କହୁଛି ମୁଁ କି 40 ଆଉଟ୍ ଅଫ୍ 40 ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେହି ବି ଆପଣଙ୍କର ମାର୍କ କାଟିପାରିବେ ନାହିଁ। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଏ ଚ୍ୟାନେଲରେ ରହିକି ଡିଟେଲରେ ପୁରା ଷ୍ଟଡି କରନ୍ତୁ, ଡେଫିନେଟଲି ସେମାନେ କ୍ରାକ୍ କରିବେ। ଠିକ୍ ଅଛି। ତାପରେ ରହିଲା, The Vikrant is a big ship. Vikrant, the Vikrant is a big ship. ଆଚ୍ଛା, ତ ବିକ୍ରାନ୍ତଟା କ'ଣ ପିଲାମାନେ? ବିକ୍ରାନ୍ତଟା ଗୋଟେ ଆମେ ଜାଣିଛୁ, ଏଇଟା ହେଉଛି ପ୍ରପର୍ ନାଉନ୍। ଗୋଟେ ସିପ୍, ଆମର ଯେଉଁ ଯୁଦ୍ଧପୋତ ଅଛି, ଯୁଦ୍ଧପୋତର ଗୋଟେ ନେମ୍ ଅଛି, ଏଇଟା ହେଉଛି ପ୍ରପର୍ ନାଉନ୍। ତାହେଲେ ଏଇ ଯେଉଁ ସିପ୍ଟା କ'ଣ ରହିଲା? ସିପ୍ଟା ହେଉଛି common noun, definitely. Okay, then Tommy is a good dog. ଡଗ୍ଟା କ'ଣ? ଡଗ୍ଟା ହେଉଛି ସାର୍ କମନ୍ ନାଉନ୍। ଡଗ୍ଟା କ'ଣ? Common noun. ଟମିଟା ପର୍ଟିକୁଲାର ନେମିଂ କରାହେଇଛି, so this is proper noun. ଆଉ ଏଠି କିଛି ଅଛି କି ନାଉନ୍? ନାହିଁ। Solomon was famous for his wisdom. ଦେଖ, ୱିଜଡମ୍, ସୋଲୋମନ୍, ସୋଲୋମନଟା କ'ଣ? ଇଏ ହେଉଛି କମନ୍ ନାଉନ୍। ଇଏ ହେଉଛି common noun. Solomon is the common noun. Then wisdom is what? Wisdom is always ମୁଁ କହିଛି, ୱିଜଡମ୍, ଅନେଷ୍ଟି, ଏସବୁ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ବା ଏନ୍ ଯେଉଁଟା କୁହାଯାଏ।
The soldiers were rewarded for their bravery. The soldiers were rewarded for the bravery. Soldiers ଅଛି, ସଲଜର୍ସଟା କ'ଣ? ସଲଜର୍ସଟା ହେଉଛି କମନ୍ ନାଉନ୍, ଇଏ ହେଉଛି କମନ୍ ନାଉନ୍। ତାହେଲେ ବ୍ରେଭେରୀଟା କ'ଣ ପିଲାମାନେ? ଏଇ ଯେଉଁ ବ୍ରେଭେରୀ ରହିଲା, ବ୍ରେଭେରୀଟା ହେଉଛି ସାର୍, ଏଇଟା ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା? ନେକ୍ସଟ ଯିବା। ଏଠି ଆମେ ଛଅଟି MCQ complete କଲେ। ନେକ୍ସଟ ଦେଖିବା। Fill in the blanks with the abstract noun from the words given in the brackets. ମାନେ ଏଇ ଯେଉଁ ବ୍ଲାଙ୍କ ଗୁଡ଼ାକ ଅଛି, ତାକୁ ପୂରଣ କରିବା କେମିତି? ଯେଉଁ ବ୍ରାକେଟ୍ରେ ଦେଇଛି, ତାର ଆବଷ୍ଟ୍ରାକ୍ଟ ନାଉନ୍ର ଫର୍ମେସନ୍ ଦେଖିବା। ସିଏ ଆଡ଼ଜେକ୍ଟିଭ୍ ଥାଇପାରେ, ଆଡ଼ଭର୍ବ ଥାଇପାରେ, ଭର୍ବ ଥାଇପାରେ, ତାର ଆମେ ଆବଷ୍ଟ୍ରାକ୍ଟ ନାଉନ୍ ଫର୍ମ କରିକି ତାକୁ ଆମେ ଫିଲ୍ଅପ୍ କରିବା। ଏଇ ଟାଇପ୍ର ଡେଫିନେଟଲି କ୍ୱେଶ୍ଚନ୍ ଆସିବ। ଓକେ, ଏ ଫର୍ଷ୍ଟରେ କହୁଛି, my dash in her dash is based on facts. My dash in her dash is based on facts. ମାନେ ଦେଖିବା କ'ଣ ଦେଇଛି। ବିଲିଭ୍ ଦେଇଛି, ଆଉ ଗୋଟେ ହେଉଛି ଇନୋସେଣ୍ଟ ଦେଇଛି। ତ ବିଲିଭ୍ଟା କ'ଣ ପିଲାମାନେ? ବିଲିଭ୍ଟା ହେଉଛି ସାର୍ ଏଇଟା ଭର୍ବ। ବିଲିଭ୍ଟା କ'ଣ ନା ଭର୍ବ। ତାହେଲେ ଇନୋସେଣ୍ଟଟା କ'ଣ ସାର୍? ଇନୋସେଣ୍ଟ ମାନେ ଶାନ୍ତ ସ୍ୱଭାବ। ଶାନ୍ତ ସ୍ୱଭାବ ଯଦି ଆସିଲା, ଶାନ୍ତ ଆସିଲା, ସେ କ'ଣ ହେବ? ବିଶେଷଣ, ଆଡ଼ଜେକ୍ଟିଭ୍ ଆସିଲା। ଆଡ଼ଜେକ୍ଟିଭ୍ ଆସିଲା, ଗୋଟେ ଭର୍ବ, ଗୋଟେ ଆଡ଼ଜେକ୍ଟିଭ୍। ମାଇ ବିଲିଫ୍, ଏଇଟା କ'ଣ ହେବ? ଆବଷ୍ଟ୍ରାକ୍ଟ ନାଉନ୍ରେ ବିଲିଫ୍ଟା କ'ଣ ହେବ? ବିଲିଫ୍ଟା କ'ଣ ହେବ? ଏଇଠି ହେଇଯିବ ସାର୍ ବିଲିଫ୍। କ'ଣ ହେବ? BELIEF, belief ହେଇଗଲା। କ'ଣ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍ରେ? ବିଲିଫ୍ଟା ହେଇଯିବ ବିଲିଫ୍। ଇଏ ହେଉଛି ନାଉନ୍ ଫର୍ମରେ ଆସିଗଲା ଆବଷ୍ଟ୍ରାକ୍ଟ ନାଉନ୍। ତାପରେ କହିଛି ଇନୋସେଣ୍ଟ। ଇନୋସେଣ୍ଟଟା କ'ଣ ହେବ ପିଲାମାନେ? ତାକୁ ଇନୋସେଣ୍ଟ ଆମେ ଜାଣିଛେ, ଇନୋସେନ୍ସ। ଇନୋସେନ୍ସ କ'ଣ ହେଲା? ଇନୋସେନ୍ସ, ଇନୋସେନ୍ସ। ସୋ ଏଠି କେମିତି ଲେଖିବା? Belief innocence. Okay, my belief in her innocence is based on facts. Okay, I hope ସମସ୍ତେ ବୁଝିପାରିଛନ୍ତି। ନେକ୍ସଟ, ଭାବୁଛି କାହାର କିଛି ଅସୁବିଧା ହେଉନି, ସମସ୍ତେ ବୁଝିପାରୁଥିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ପିଲାମାନେ ଯେତିକି ଆସୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ, ପୁରୁଣା ପିଲାମାନେ ସବୁ ସେୟାର କରିବେ ଏବଂ ସମସ୍ତଙ୍କୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଭଲ ଭଲ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। Okay, dash next to dash, dash next to dash. ବ୍ରାକେଟରେ କ'ଣ ଦେଇଛି? କ୍ଲିନ୍ ଆଉ ହେଉଛି ଗୁଡଲି, କ୍ଲିନ୍ ଆଣ୍ଡ ଗୁଡଲି। କ୍ଲିନ୍ଟା କ'ଣ? କ୍ଲିନ୍ଟା ଆକ୍ଚୁଆଲି ଦେଖିବାକୁ ଗଲେ କ୍ଲିନ୍ଟା may be verb, may be adverb or a noun, but we have to convert it into abstract noun. So clean ଥିଲେ କ'ଣ ହେବ? କ୍ଲିନନେସ୍ ହେଇଯିବ, କ୍ଲିନନେସ୍। ଏଇଟା ହେଉଛି abstract noun ଆମେ ପଢ଼ିଛେ। କ୍ଲିନନେସ୍ ନେକ୍ସଟ ଟୁ ଗୁଡଲିଟା କ'ଣ ହେବ? ଗଡଲିନେସ୍। ଏଇଟା କ'ଣ ହେବ? ଇଏ ହେଉଛି ଆଡ଼ଜେକ୍ଟିଭ୍, ଇଏ ହେଉଛି ଆଡ଼ଜେକ୍ଟିଭ୍ ଗୁଡଲିଟା। ତ ଗୁଡଲିଟା ଯେହେତୁ LY form ଅଛି, ଆଡ଼ଜେକ୍ଟିଭ୍ ହେଲା। ସୋ ଆଡ଼ଜେକ୍ଟିଭ୍ଟା କ'ଣ ନା ଏଇଠି ଦେଖ, ଗୁଡଲିନେସ୍, ଗୁଡଲିନେସ୍, ଡବଲ୍ ଏସ୍। ତ ଆମେ ଫିଲ୍ଅପ୍ କରିବା, ଦେଖିବା। ଏଠି ଲେଖିବା cleanness next to goodliness. ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ରେ କନଭର୍ସନ୍ ହେଇଗଲା, ବୁଝିହେଲା? Next, dash is better than dash. Dash is better than dash. ୱାଇଜ୍ଟା ଥିଲେ କ'ଣ ହୁଏ? ୱାଇଜ୍ଟା ହେଇଯିବ କ'ଣ ନା ୱିଜଡମ୍ ହେଇଯିବ। ୱାଇଜ୍ଟା କ'ଣ ହେବ? ୱିଜଡମ୍ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍ରେ। ଷ୍ଟ୍ରଙ୍ଗଟା କ'ଣ ହେବ? ଷ୍ଟ୍ରଙ୍ଗଟା ହେଉଛି ଭର୍ବ ଅଛି, ଇଏ ହେଉଛି ଭର୍ବ। ଭର୍ବଟା କ'ଣ ହେବ? ଷ୍ଟ୍ରେନ୍ଥ ହେଇଯିବ। ଷ୍ଟ୍ରେନ୍ଥ ହେଲେ ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ। ସୋ ଫୁଲ୍ଅପ୍ କରିବା। ଏଇଟା ହେଉଛି wisdom is better than strength. ଚତୁରତା କଠିନଠୁ ଭଲ ଅଟେ, ମାନେ ତାକତ ଠାରୁ ଚତୁରଟା। ଯିଏ ସହଜରେ ଚତୁର ଲୋକ ତାକତ ନ ଦେଖିକି ମଧ୍ୟ କାମ ହାସିଲ କରିପାରନ୍ତି। Okay, next, his dash is admired to all. His dash is admired to all. ଦେଖ, ଇଣ୍ଟେଲିଜେଣ୍ଟ ଅଛି, ଇଣ୍ଟେଲିଜେଣ୍ଟ ଅଛି ନା ନାହିଁ? ଏଇଟା ଇଣ୍ଟେଲିଜେଣ୍ଟଟା କ'ଣ? ମାନେ ବୁଦ୍ଧିମତ। ତ ଏଇଟା କ'ଣ ସାର୍? ଏଇଟା ଆଡ଼ଜେକ୍ଟିଭ୍ ସାର୍। ଯଦି ଇଏ ଆଡ଼ଜେକ୍ଟିଭ୍ ହେଲା, ତାକୁ ଆମେ କ'ଣ କରିବା? ଆବଷ୍ଟ୍ରାକ୍ଟ ନାଉନ୍ ହେଲେ କ'ଣ ହେବ? ଇଣ୍ଟେଲିଜେନ୍ସ ହେଇଯିବ ସାର୍। କେମିତି ଦେଖ, ଇଣ୍ଟେଲିଜେନ୍ସ ହେଲେ କ'ଣ ହେବ? ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ। ସୋ ଫିଲ୍ଅପ୍ କରିଦେବ ଏଠି। His intelligence is admired to all. His intelligence is admired to all. Next, what is the dash of this tree? High ତ ଆମେ କହୁନୁ, ଜେନେରାଲି ଆମେ କ'ଣ କହିଥାଉ? Height of the tree, height of the tree, right? ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Dash one's country is the duty of a citizen. Loyal ମାନେ ଆମେ ଆମ ଦେଶ ପାଇଁ ଲୟାଲ ରହିବା ଆମର କର୍ତ୍ତବ୍ୟ ଅଟେ। ଓକେ, ତା ଲୟାଲଟା କ'ଣ ନା ଲୟାଲଟା ସାର୍ ଆଡ଼ଜେକ୍ଟିଭ୍। ଲୟାଲଟା କ'ଣ ନା ଆଡ଼ଜେକ୍ଟିଭ୍। ତାକୁ ଯଦି ଆମେ ଆବଷ୍ଟ୍ରାକ୍ଟ ନାଉନ୍ କରିବା, କ'ଣ କହିବା? Loyalty. Loyalty to one's country, one's country is the duty of a citizen. ମୁଁ ବୁଝିପାରୁଛି, ସମସ୍ତେ ଆପଣମାନେ ବୁଝିପାରୁଥିବେ ବୋଲି ଭାବୁଛି। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍କି ଯିବା। କ୍ୱେଶ୍ଚନ୍ ନମ୍ବର ଦେଖିବା। Correct the following sentences. Correct the following sentences. ଏଇ ସେଣ୍ଟେନ୍ସ ଗୁଡ଼ାକର ରଙ୍ଗ କ'ଣ ଅଛି ଦେଖିବ। ଜେନେରାଲି କ'ଣ ରଙ୍ଗ ଅଛି ଆମେ ୟାକୁ ଚେକ୍ କରିବା, ରାଇଟ୍? ଏଠି ମେନ୍ କରି କ'ଣ କ'ଣ ରଙ୍ଗ ଅଛି ତାକୁ ଚେକ୍ ଦେଖନ୍ତୁ। She is carrying on her head a bunch of sticks. Previously ମୁଁ କହିଛି କଲେକ୍ଟିଭ୍ ନାଉନ୍ରୁ ଡେଫିନେଟଲି କ୍ୱେଶ୍ଚନ୍ ଆସିବ। ଏଇଭଳିଆ ଦେଖନ୍ତୁ, ରଙ୍ଗ ଦେଇଥିବ, କଲେକ୍ଟିଭ୍ ନାଉନ୍ଟି ରଙ୍ଗ ଦେଇଥିବ। ଯେହେତୁ ତୁମେ ଜାଣିନଥିବ, ପଢ଼ିନଥିବ, ତାହେଲେ ଏଇଠି କଲେକ୍ଟିଭ୍ ନାଉନ୍ କେଉଁଟା ବାହାର କରିପାରିବନି। ବୁଝିପାରୁଛ ନା ନାହିଁ? ସେଥିପାଇଁ କହୁଛି କଲେକ୍ଟିଭ୍ ନାଉନ୍ଟାକୁ ଭଲ ଭାବରେ ଦେଖିଦିଅ। ଯେତିକିଟା ଦେଇଛି ସେତିକି ମୋର୍ ଦେନ୍ ଏନଫ୍, ଠିକ୍ ଅଛି? ତ ଏଇଠି ଆମେ ଦେଖିବା କ'ଣଟା ରଙ୍ଗ ଅଛି। She is carrying on her head, on her head, ଏତିକି ପର୍ଯ୍ୟନ୍ତ ନୋ ପ୍ରୋବ୍ଲେମ୍। ସେ କିଛି ଜିନିଷ ଧରିଛି ତା ମୁଣ୍ଡ ଉପରେ। ଏ ବଞ୍ଚ ଅଫ୍ ଷ୍ଟିକ୍ସ, ଏଇଟା ଦେଖାଉଛି କଲେକ୍ଟିଭ୍ ନାଉନ୍, ବଟ୍ ଏଠି କ'ଣ ଭୁଲ ଅଛି ଦେଖିବ। ଏ ବଞ୍ଚ ଅଫ୍ ଷ୍ଟିକ୍ସ ହେବ କି ନାହିଁ ସାର୍? ଏଇଟା କ'ଣ ହେବ? Bundle, bundle, bundle of sticks. So ଏ ଜାଗାରେ କ'ଣ ଭୁଲ ଅଛି? ଏ ବଞ୍ଚଟା ହେଇଯିବ bundle. A bundle of sticks is the correct answer. ଏଠି କ'ଣ କଲେକ୍ଟିଭ୍ ନାଉନ୍ର ରଙ୍ଗ ଅଛି। Next, a herd of sheep was grazing in the field. Was grazing in the field is correct. A herd of sheep, ଇଏ ହେଉଛି କଲେକ୍ଟିଭ୍ ନାଉନ୍ ଅଛି। ଏଇ ଯେଉଁ କଲେକ୍ଟିଭ୍ ନାଉନ୍ଟା କ'ଣ ଅଛି? ଏଇଟା ରଙ୍ଗ ଅଛି sir. A herd of sheep ହୁଏ କି? ନୁହେଁ। ଏଠି କ'ଣ କୁହାଯାଏ? ହର୍ଡ ଜାଗାରେ ଆମେ କ'ଣ ୟୁଜ୍ କରୁ? A flock of sheep, a flock of sheep କହିଥାଉ। ଜେନେରାଲି ଆମେ କ'ଣ କହିଥାଉ? ଏ ଫ୍ଲକ୍ ଅଫ୍ ସିପ୍ କହିଥାଉ। A flock of sheep was grazing in the field. ବୁଝିହେଲା? Next, a team of sailors rushed to save the passenger of the sinking boat. ଗୋଟେ ବୋଟ୍ ଯାଉଥିଲା, ସେଇଟାକ ଡୁବି ଯାଉଥିଲା ଯେତେବେଳେ କ'ଣ ହେଲା, ମାନେ ଆମର ଯେଉଁ ପହଁରାଳି ଲୋକମାନେ ଥିଲେ ତାଙ୍କୁ ବଞ୍ଚାଇବା ପାଇଁ ଯାଇଛନ୍ତି। ଏ ଟିମ୍ ଅଫ୍ ସେଲର୍ସ ନୁହେଁ, ଟିମ୍ ହୁଏନି। ଏଟା ହେଉଛି ଏ ଯେଉଁ ଟିମ୍ ଜାଗାରେ କ'ଣ ହେବ? A crew, a crew, crew, a crew of sailors rush to save the passenger of the sinking boat. ସମସ୍ତେ ବୁଝିପାରୁଛନ୍ତି? ଓକେ, ଏ ହେଉଛି କଲେକ୍ଟିଭ୍ ନାଉନ୍। ତ ଆମେ ସେଣ୍ଟେନ୍ସଟା ପଢ଼ିବ ଫାର୍ଷ୍ଟ, କେମିତି ଏରର୍ ଫାଇଣ୍ଡ କରିବ? ଫାର୍ଷ୍ଟ ଦେଖିବ କି ଡାଟା ରିଡଣ୍ଡେନ୍ସି ଅଛି କି, ମାନେ ରିପିଟେଡ଼ଲି ତାର ସେମ୍ ମିନିଂ ବାଲା ୱାର୍ଡ଼ ଅଛି କି। ଯଦି ସେଇଟା ନାହିଁ, ନେକ୍ସଟ କ'ଣ କରିବ? ନାଉନ୍ ଉପରେ ଯିବ। ନାଉନ୍ରେ ଭୁଲ ଅଛି କି? ଏଇଭଳିଆ କଲେକ୍ଟିଭ୍ ନାଉନ୍ ଯଦି ଭୁଲ ଅଛି ତାକୁ ଚେକ୍ କରିଦେବ। ନାଉନ୍ରେ ଆଉ କିଛି ଭୁଲ ଅଛି କି? ନାହିଁ। ଯଦି ନାହିଁ ତାହେଲେ କ'ଣ କରିବ ତୁମେ? ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ କ'ଣ କ'ଣ ରଙ୍ଗ ଅଛି ଚେକ୍ କରିବ। ଯଦି ନାହିଁ ତାହେଲେ ନେକ୍ସଟ କ'ଣ କରିବ? ତୁମେ ସେଣ୍ଟେନ୍ସଟିକୁ ପ୍ରପରଲି ପଢ଼ିବ, ଯେଉଁଠି ଭର୍ବର ପ୍ରୋବ୍ଲେମ୍ ଥିବ ସେଠି ଚେକ୍ କରିବ। ଠିକ୍ ଅଛି, ଏଇ ଟାଇପ୍ର କରିବ। ଫର୍ଷ୍ଟ ନାଉନ୍କୁ ଚେକ୍ କରିବ। An assembly of musicians came to entertain us. ମାନେ ମ୍ୟୁଜିସିଆନ୍ ଆସିଛନ୍ତି ଆମକୁ ଏଣ୍ଟରଟେନ୍ କରିବା ପାଇଁ। An assembly of musician came to entertain us, ଇଏ କରେକ୍ଟ ଅଛି। ଏଇ ଯେଉଁ ଆନ୍ ଆସେମ୍ବଲି ଅଫ୍ ମ୍ୟୁଜିସିଆନ୍, ଇଏ ହେଉଛି କଲେକ୍ଟିଭ୍ ନାଉନ୍, ବଟ୍ ଏଇଟା କ'ଣ ହୁଏ ପିଲାମାନେ? ଆସେମ୍ବଲି ହୁଏ କି? ନୁହଁ। ଏଟା କହେ ଆମେ a band of musicians, a band of musician came to Entertain us. So assembly is wrong here. ବୁଝିଗଲା? Next, he saw a litter of puppies in my house. He saw a litter of puppies in my house. Okay, so ଏଠି କ'ଣ ଭୁଲ ଅଛି ଦେଖ। He saw a, ଏଠି ଦେଖ, ଦେଖିଲା ବେଳକୁ ଆମକୁ ଲାଗୁଛି ଏ ସେଣ୍ଟେନ୍ସଟା ପୁରା କରେକ୍ଟ ଅଛି, right or not? But ଏଇ ଯେଉଁ ଲିଟରଟା ଲେଖା ହେଇଛି, this is wrong. ଲିଟରଟା କ'ଣ ହେବ? LITTER, sorry, A R E, sorry, ER ହେବ। ଏଠି ଦେଖ, ଲିଟର ଲେଖା ହେଇଛି LI। ଏଇଠି କ'ଣ ଲେଖା ହେଇଛି? ଏଇ ଯେଉଁ ଲିଟରଟା ରଙ୍ଗ ଅଛି, LITTER, ଏଇ ଲିଟରଟା କୁହାଯାଏ। He saw a litter of puppies in my house. Next, ସିଏ ମୋର ଘରେ ଦେଖିଲେ କି ବହୁତ ସାରା ପପିସ୍ ଅଛନ୍ତି। Next, a crowd of worshippers is always seen in Hanuman Mandir. ଯେଉଁ ହନୁମାନ ମନ୍ଦିର ଅଛି, is always seen. A crowd ହୁଏ କି? ଏ କ୍ରାଉଡ୍ ହୁଏ କି? ଏ କ୍ରାଉଡ୍ ଅଫ୍ ୱାର୍ସିପର୍ସ ମାନେ କ'ଣ? ଶ୍ରଦ୍ଧାଳୁ। ତ ଏଇଟା କ'ଣ? ଆନ୍ ଆସେମ୍ବଲି, ଆସେମ୍ବଲି ଅଫ୍ ୱାର୍ସିପର କୁହାଯାଏ, କ୍ରାଉଡ୍ କୁହାଯିବ ନାହିଁ। An assembly of worshipper is always seen in Hanuman Mandir. ଦେଖ, ଆସେମ୍ବଲି କାହିଁକି କୁହାଗଲା? ହନୁମାନ ମନ୍ଦିରଟା ହେଉଛି ଷ୍ଟେଡ଼ି ଅଛି, ସେଇଠି କ'ଣ ଅଛି ନା ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ ପର୍ଟିକୁଲାରଲି ଗୋଟେ ଆସେମ୍ବଲି ଅଛି, ଯେଉଁଟାରେ ଲୋକମାନେ ଆସିକି ଠାକୁରଙ୍କୁ, ହନୁମାନ ମନ୍ଦିରରେ ହନୁମାନଙ୍କୁ ପୂଜା କରନ୍ତି। ସେଠି କ୍ରାଉଡ଼ର ଏଇଟା ହେଉଛି ରଙ୍ଗ ଅଛି। So this is a assembly of worshippers, ଶ୍ରଦ୍ଧାଳୁମାନଙ୍କର ସଂଯୋଗ ଯେଉଁଟା କୁହାଯାଏ। Next, a flock of boats was sailing across the Ganga river. Was sailing across the Ganga river, okay. A flock of boats, ଦେଖ, ସିଙ୍ଗୁଲାର ଅଛି, ତ ଏଇଟା ସିଙ୍ଗୁଲାର କେମିତି କହ? ଫ୍ଲକ୍ ଅଫ୍ ବୋଟ୍ସ କହି ତାକୁ ନା, ଏଇଟା କୁହାଯାଏ ଫ୍ଲୋଟିଲା, ଫ୍ଲୋ TAA। ଫ୍ଲକ୍ଟା କ'ଣ ହେବ? Flotilla. A flotilla of boats was sailing across the Ganga river. ଏଇଟା ହେଉଛି କଲେକ୍ଟିଭ୍ ନାଉନ୍। ଦେଖ ପିଲାମାନେ, ମୁଁ ବାରମ୍ବାର କହୁଛି, ଯେତିକି କଲେକ୍ଟିଭ୍ ନାଉନ୍ ଦେଇଛି ତାକୁ ଡେଫିନେଟଲି ମନେ କରିଦେବ, ନହେଲେ ତୁମେ 1ରୁ 2 ମାର୍କର ଆନ୍ସର୍ ରଙ୍ଗ କରିକି ଆସିବ। Okay, number 8, a troop of dacoits enter the village. ଡକାୟତ, ଏଇଟା ହେଉଛି ଡେକୟତ, ଡକାୟତ ମାନେ ଆସିଗଲେ ଗାଁ ଭିତରକୁ late at the night and robbed no fewer than 10 richest family. No fewer than 10 richest family. Entered no fewer than 10 ମାନେ ଡକାୟତ ମାନେ ଆସିଲେ ରାତି, ଲାଷ୍ଟ ରାତିରେ, ଆଉ ଏବଂ ଯେଉଁ 10ଟା ଧନୀ ବ୍ୟକ୍ତିଙ୍କ ଘର ଥିଲା, ଫ୍ୟାମିଲି ଥିଲା, ତାଙ୍କ ଉପରେ ଆଟାକ୍ କରିକି ଚୋରି କରିକି ନେଇଗଲେ। ଏ ଟ୍ରୁପ୍ କୁହାଯାଏ ନାହିଁ, ଏଠି କ'ଣ କୁହାଯାଏ? ଏଠି ଗେଙ୍ଗ କୁହାଯାଏ, ଡକାୟତ ଗେଙ୍ଗ କୁହାଯାଏ। A gang of dacoit entered the village late at night and robbed no fewer than 10 richest family. ଆପଣମାନେ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ରେ ଦେଖିବା। ନେକ୍ସଟ 10 ଆମେ ଅଲରେଡ଼ି 20 କଭର୍ କରିସାରିଲେ, ନେକ୍ସଟ 10କୁ ଆମେ ଦେଖିବା କେମିତି କରୁଛି। Find out the error part of the following sentences ଆଉ ଏବଂ ତାକୁ କରେକ୍ସନ୍ କରିବା। ଆମେ ଏଇଠି ଦେଖିବା କେଉଁଟା ଏରର୍ ଅଛି, ରାଇଟ୍? ଓକେ, କେଉଁଟା ଏରର୍ ଅଛି ଦେଖିବା। First question, we should not try to develop any intimacy with a group of liars. ଦେଖ, we should not, as it is correct, try to develop any intimacy with ମାନେ ଆମେ ଯେଉଁ ଅଛନ୍ତି ଠକ ଗ୍ୟାଙ୍ଗ, ଠକ ଗ୍ୟାଙ୍ଗ ସହିତ ଆମର ବନ୍ଧୁତ୍ୱତା ବଢ଼େଇବାଟା ଠିକ୍ ନୁହଁ ବୋଲି ସେ କହୁଛି। ତ ଏ ଗ୍ରୁପ୍ ଅଫ୍ ଲାୟର, ଏଇଟା ହେଉଛି କଲେକ୍ଟିଭ୍ ନାଉନ୍ର ରଙ୍ଗ ଲେଖା ହେଇଛି। ତ କ'ଣ ହେବ? ଏ ପେକ୍ ଅଫ୍ ଲାୟର, ଏଇଟା କୁହାଯାଏ ପେକ୍ ଅଫ୍ ଲାୟର, ମାନେ ଠକମାନଙ୍କର ସମାହାର, ଗ୍ରୁପ୍ ନୁହେଁ।
ଠକମାନଙ୍କର ଗ୍ରୁପ୍ ନୁହେଁ, ଠକମାନଙ୍କର ସମାହାର, ପେକ୍, ଠକରେ ପେକ୍ ସେମାନେ। ଓକେ, ସୋ ଅପସନ୍ କେଉଁଟା ରଙ୍ଗ ଅଛି? ଫୋର୍ଟା ହେଉଛି ରଙ୍ଗ ଅଛି। Okay, next. A stock of lecturers on this topic will be fruitful to the students. Is it is correct? A stock of lecturers ଲେଖା ଅଛି ଦେଖ। ତ ଏଠି କ'ଣ ହେବ? ଷ୍ଟକ୍ କୁହାଯାଏ ନାହିଁ, ଆମେ ଏ କୋର୍ସ ଅଫ୍ ଲେକ୍ଚରର୍ସ କ'ଣ କୁହାଯାଏ? Course, COURSE. One second, ଲେଖିଦେଉଛି, COURSE, a course of lecturers. ବୁଝିଗଲା? ଏଇଟା ଷ୍ଟକ୍ଟା ଏଇଠି ରଙ୍ଗ ଅଛି। So option number A is the wrong part. Okay, next. The robbers received a volley of stones from the public. Robbers ମାନେ ଅଛନ୍ତି, ସେମାନେ ମେଚାଏ ପଥର ମାଡ଼ ଖାଇଲେ କାହାଠୁ? ପବ୍ଲିକରୁ। ଏଇ ଯେଉଁ ଭଲି ଅଫ୍ ଷ୍ଟୋନ୍ ଅଛି, ଏ ଭଲି ଅଫ୍ ଷ୍ଟୋନ୍ ଭଲସେ ଦେଖ, ଏ ଭଲି ଅଫ୍ ଷ୍ଟୋନ୍ ଇଏ କରେକ୍ଟ ଅଛି ପିଲାମାନେ। ଏ ଭଲି ଅଫ୍ ଷ୍ଟୋନ୍ ମାନେ ଷ୍ଟୋନ୍ ମାନେ ପଥର ବର୍ଷା ହେଲା ତାଙ୍କ ଉପରେ। So no error in this part, no error in this part. Okay, number 4, to give any program before. ଦେଖ, ପ୍ରୋଗ୍ରାମର ସ୍ପେଲିଂଟା ଭଲ ଭାବରେ ମନେ ରଖିଥିବ, PROGRAMME, ବହୁତ ଥର ଏକ୍ଜାମ୍ରେ ଆସେ। Okay, before such a throng of sincere listener is important. Okay, ଦେଖିବା କ'ଣ ଏରର ଅଛି। ଏଇଠି ଦେଖ, to give any programming before, as it is correct. Such ଇଏ ମଧ୍ୟ ଠିକ୍ ଅଛି। ଏ ଦେଖ, a throng of sincere listener, ଏଇ ଜାଗାଟା କଲେକ୍ଟିଭ୍ ନାଉନ୍ ଲାଗୁଛି, ବଟ୍ ଏ ଥ୍ରଙ୍ଗ ଲେଖାଯାଏ କିରେ ନା, ଏଇଠି କ'ଣ ଲେଖାଯାଏ ସାର୍? ନା ଆସେମ୍ବଲି। ଅଲରେଡ଼ି ମୁଁ ପଢ଼େଇ ସାରିଛି ଆସେମ୍ବଲି। ଏଇଟା ଏ ଆସେମ୍ବଲି ଆସିଲା, ସୋ ଏ ଜାଗାରେ କ'ଣ ହେବ? ଏନ୍ ଲାଗିଯିବ। ଏଇ ଯେଉଁ ଏ ଲାଗିଛି, ଏ ଜାଗାରେ କ'ଣ ହେବ? ଏନ୍ ଲାଗିଯିବ। ଥ୍ରଙ୍ଗ ଜାଗାରେ assembly of sincere listener. So option number 3 is the wrong part. ଆମେ ଜାଣିପାରିଲେ ଆସେମ୍ବଲି ଲାଗିଲା, ଆନ୍ ଲାଗିଲା। Number fifth, it is difficult for me to carry such a heavy pile of grain on the head. It is difficult for me to carry such a heavy pile of grain, ମାନେ ବହୁତ ସାରା ଶସ୍ୟ ମୋ ମୁଣ୍ଡ ଉପରେ ବୋହିକି ନେବା କଷ୍ଟସାଧ୍ୟ। A heavy pile of grain, ଏଇଟା ହେଉଛି କଲେକ୍ଟିଭ୍ ନାଉନ୍ ଯାଉଛି ପିଲାମାନେ। ସୋ ଦେଖ ଠିକ୍ସେ, a heavy as it is correct, okay, ଭାରି। ତ ଏଇ ଯେଉଁ ପାଇଲ୍ ଜାଗାରେ କ'ଣ ହେବ ପିଲାମାନେ? ଯେତେବେଳେ କଲେକ୍ଟିଭ୍ ନାଉନ୍ ଆସିଯିବ ତାକୁ କୁହାଯିବ sheaf, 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 sheaf of grain, a sheaf of a heavy sheaf of grain କୁହାଯାଏ, ଏ ପାଇଲ୍ ଗ୍ରେନ୍ କୁହାଯାଏ ନାହିଁ। ନେକ୍ସଟ, କେଉଁଟା ରଙ୍ଗ ଥିଲା? Third option. Number 6, a herd of horses has arrived to join the race. ମାନେ ରେସିଂ ଚାଲିଛି ଯେଉଁଥିରେ କ'ଣ ହେଉଛି ନା ଏ ହର୍ଡ ଅଫ୍ ହର୍ସେସ୍, ଏଇଟା ହେଉଛି collective noun. So this is wrong ଲେଖା ହେଇଛି ରେ। କ'ଣ ଲେଖା ହେଇଛି ଏଠି ଦେଖ, ହର୍ଡ ଜାଗାରେ କ'ଣ ହେବ? Flight, flight, flight of horses. Racing ଚାଲିଛି ତ କ'ଣ କରିବେ? ଫ୍ଲାଇଟ୍ ଦେବେ horses. A flight of horses has arrived to join the race. Okay, next. A regiment of official has been invited to lunch. ଦେଖ, ଗୋଟେ ରେଜିମେଣ୍ଟ ଅଛି, has been invited to lunch. ଏଇ ଯେଉଁ ରେଜିମେଣ୍ଟଟାକୁ ଆମେ କ'ଣ କହୁରେ? ଏଇଟା କହିଥାଉ ଆମେ ଆକ୍ଚୁଆଲିରେ army sir. A army of officials will be used ହେବ କେଉଁ ପ୍ଲେସ୍ରେ ୟୁଜ୍ ହେବ ରେ? ଏ ରେଜିମେଣ୍ଟ କ୍ଷେତ୍ରରେ। So army, a army of official has been invited to lunch. Next number, question number 8.
A shoal of wolves, very very important, ବହୁତ ଥର ଏକ୍ଜାମ୍ରେ ଆସିଛି। A shoal of wolves attack the travellers. Wolves ମାନେ ହେଉଛି କୁକି ଶିଆଳ ଗୁଡ଼ାକ କ'ଣ କଲେ? ଯେଉଁ ଦର୍ଶନୀୟ ଯାତ୍ରୀ ଯାଇଥିଲେ, ତାଙ୍କୁ ଆଟାକ୍ କଲେ। ତ ଏଇଟା ସୋଲ୍ଡ ହୁଏନି, ଏଇଟା ଫିସ୍ କ୍ଷେତ୍ରରେ ସୋଲ୍ କୁହାଯାଏ, ଫିସ୍ କ୍ଷେତ୍ରରେ। ତ ଏଇଟା କ'ଣ କୁହାଯାଏ? Pack, a pack of wolves attack କଲେ। Okay, next, the police were trying to control the crowd. ଦେଖ, ଆମେ ଜେନେରାଲି କ'ଣ କହିଥାଉ? ଦ କ୍ରାଉଡ଼ ଜାଗାରେ ଆମେ କ'ଣ ୟୁଜ୍ କରିଥାଉ? ଏଇ ଜାଗାରେ କ୍ରାଉଡ଼ ନ କହିକି ଆମେ କ'ଣ କହିଥାଉ? ମୋବ୍, ମୋବ୍ କହିଥାଉ। The police were trying to control the mob. So wrong ପାର୍ଟଟା କେଉଁଟା? Fourth. Last not the least, ଆପଣଙ୍କର ପ୍ରିପାରେସନ୍ ଭଲ ଭାବରେ ଜାରି ରଖନ୍ତୁ, ବିଲକୁଲ ବି ଟାଇମ୍ ନଷ୍ଟ କରନ୍ତୁନି। ଆଉ ଓନ୍ଲି ଆଣ୍ଡ ଓନ୍ଲି ଆପଣମାନଙ୍କର ଜେନେରାଲି କେତେ ଦେଖିବା, 1 month 45 days ପାଖାପାଖି ରହିଛି। So prepare according to that. ବିଲକୁଲ ବି ଡାଉଟ୍ ହେଉଥିଲେ ଆପଣମାନେ ହିଚକିଚାନ୍ତୁ ନାହିଁ, ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଡେଫିନେଟଲି ତୁମର ଆନ୍ସର୍ ଦେବି। କିଛି ବି ଡାଉଟ୍ ଥିଲେ, ମ୍ୟାଥରୁ ଧରିକି ରିଜନିଂରୁ ଧରିକି whatever it is your doubt. Okay, question number 10. He saw a crew of ships in the harbour. ଦେଖ, ଅଲରେଡ଼ି କହିଛି, କ୍ରିଉ ଜାଗାରେ କ'ଣ ହେବ ରେ? ଫ୍ଲିଟ୍ ହେବ। ଏ ଫ୍ଲିଟ୍ ଅଫ୍ ସିପ୍, କ୍ରିଉଟା ମଣିଷମାନଙ୍କ ପାଇଁ କୁହାଯାଏ। ତ ଏଇଟା ଜାହାଜ ପାଇଁ ହେଲେ କ'ଣ ହେବ? Fleet in the harbour. So error part is 2, sorry, 3. Okay, ଆଶା କରୁଛି ଆପଣମାନେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କର କାମ କ'ଣ ନା ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ନୂଆ ପିଲାମାନେ ସବସ୍କ୍ରାଇବ୍ କରିବେ। Thank you. ମୁଁ ବହୁତ ସାରା ଏଫର୍ଟ ଦେଉଛି ପିଲାମାନେ ଆପଣମାନଙ୍କ ପାଇଁ, କିନ୍ତୁ ଡେଫିନେଟଲି ଆପଣମାନେ ଭିଡ଼ିଓଟି ୱାଚ୍ କରନ୍ତୁ। ଯଦି କେଉଁଠି ଆପଣଙ୍କର ଡାଉଟ୍ ରହୁଛି, ଡେଫିନେଟଲି ପଚାରନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆ ଜଏନ୍ କରନ୍ତୁ, ତା ସହିତ ଓଡ଼ିଆ ଗ୍ରାମାର କ୍ଲାସ୍ କରନ୍ତୁ। କମ୍ପ୍ୟୁଟରର କମ୍ପ୍ଲିଟ୍ କ୍ଲାସ୍ ମୁଁ କରିଦେଇଛି, ଥିଓରି ସହିତ MCQ, ତା ବାହାରେ କିଛି କ୍ୱେଶ୍ଚନ୍ ଆସିବନି। ତାପରେ ଆମେ କ'ଣ କରିବା? ଯେତେବେଳେ ଆମର ଥିଓରି ପାର୍ଟ ସହିତ MCQ cover ହେଇଯିବ, ଡେଲି ମକ୍ ଟେଷ୍ଟ କରିବା, ସେଥିରେ ପୁଣି ଲାଇଭ୍ରେ। ଠିକ୍ ଅଛି? Okay, thank you very much, signing.